ଅଯୋଧ୍ୟାରୁ ପୁରୀ ଦୂରତା କିଛି କମ୍ ନୁହେଁ, କିନ୍ତୁ ଯିଏ ଭଗବାନଙ୍କ ପ୍ରେମରେ ପାଗଳ ତାକୁ କଣ ଏ ଲମ୍ବା ରାସ୍ତା ବାଧା ଦେଇପାରିବ? ଏ ବୁଢ଼ା ବାବାଙ୍କୁ ଦେଖୁଛନ୍ତି, ବୟସ 80 ଟପିଲାଣି, କିନ୍ତୁ ବଢ଼ିଲା ବୟସ ଯେ ମନୋବଳ ଭାଙ୍ଗିଦେବ ଏକଥା କିଏ କହିଲା? ବସ୍ କି ଟ୍ରେନ୍ ନୁହେଁ, ସାଇକେଲ ଧରି ଅଯୋଧ୍ୟାରୁ ଆସିଛନ୍ତି ଜଗା କାଳିଆକୁ ଦର୍ଶନ କରିବା ଲାଗି। କାରଣ ଜଗନ୍ନାଥ ପ୍ରେମରେ ପଡ଼ିଯାଇଛନ୍ତି ଏ ସନ୍ନ୍ୟାସୀ ଜଣକ। ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ପାଦ କିନ୍ତୁ ଥକିନି। ମନରେ ଭଗବାନଙ୍କୁ ଦର୍ଶନ କରିବାର ଆଗ୍ରହ ତାଙ୍କୁ ସାଇକେଲରେ ସୁଦୂର ଅଯୋଧ୍ୟାରୁ ପୁରୀକୁ ଆସିବାକୁ ବାଧ୍ୟ କରିଛି ଯେମିତି। ଏହି 80 ବର୍ଷୀୟ ବୃଦ୍ଧ ସନ୍ନ୍ୟାସୀ ଜଣକ ହେଉଛନ୍ତି ଜଗଦୀଶ ମହାରାଜ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେ ରାମ ଜନ୍ମଭୂମି ଅଯୋଧ୍ୟାରୁ ସାଇକେଲରେ ବାହାରିଛନ୍ତି। ଅଯୋଧ୍ୟାରୁ ଓଡ଼ିଶାରେ ପହଞ୍ଚିବାକୁ ତାଙ୍କୁ 16 ଦିନ ଲାଗିଗଲାଣି, କିନ୍ତୁ ନା ଶରୀର ଥକିଛି ନା ମନ। ବାବା ଜଗଦୀଶ ସୋନପୁରରେ ପହଞ୍ଚିଲା ପରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ରାସ୍ତା ଦେଖାଇଦେବା ସହ ଖାଦ୍ୟ ଖାଇବାକୁ ଦେଇଥିଲେ।
मैं उत्तर प्रदेश से अयोध्यापुरी से चल कर के जगन्नाथपुरी को जा रहा हूँ। उसके बाद जाऊँगा रामेश्वरम। मैं महंत तो नहीं हूँ, मेरे महंत हैं चित्रकूट के श्री श्री 1008 श्री हरिप्रपन्नाचार्य जी महाराज।
ସତରେ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ଏ ଅଗାଢ଼ ଭକ୍ତି ଆଗରେ ମୁଣ୍ଡ ନଇଁ ଯାଉଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।